ତମେ କାହାକୁ ଦେଲାନି?
ସେ ଭୋଗ ଆଣିବାକୁ ଯାଇଛନ୍ତି।
ଭୋଗ ବି ବନ୍ଦ ହେଇନି।
ଯାହା ବାଣ ମାର, ଯାହା ବାଣ ସବୁ ବାଜିବ।
ଆକୁ ଓଡ଼ିଆରେ କ'ଣ କୁହନ୍ତି ଟିକେ କହିବେ ଏଇ ଜିନିଷଟିକୁ?
ଖାଉରିଆ ଖାଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଦିୱାଲି ହୋସରେ ଆମ ପଛରେ ପୁରା ଏଣ୍ଡା ମେଞ୍ଚା ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ସବୁଆଡ଼େ ପୁରା ଏଣ୍ଡା ମେଞ୍ଚା ପୁରା ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ବାଣ ଆଣିବାକୁ। ତ ସବୁ ପୂଜା ସାମଗ୍ରୀ ସବୁ ଥୋଇ ସାରିଲା ପରେ ଆମ କୁନ୍ଦୁରୁ ବାବୁ, କଦଳୀ ବାବୁ ଦୁଇ ଜଣ ଯାକ ଅଛନ୍ତି, କିନ୍ତୁ ମୋ ସାଥିରେ ଯୋଗ ଦେଉଛନ୍ତି ଆମ କୁନ୍ଦୁରୁ ବାବୁ ବାଣ ଆଣିବାରେ। ତ ବର୍ତ୍ତମାନ ଚାଲନ୍ତୁ, ଦେଖାଯାଉ।
ଫୁସି, ୟା ନା ଫୁସି। ୟାର ଛୋଟବେଳେ ଓହଳି ଯାଇଥିଲା ତ ହେଲା ତା ନା ଫୁସି।
ତ କାଲି ପୁରା ଆମର 2 ଦିନ 3 ଦିନ ପୂର୍ବରୁ ଆମର ପୁରା ଷ୍ଟିକରିଂ ହେଇଯାଇଛି। ଦେଖୁଥିବେ, ପୁରା ଚ୍ୟାନେଲଟା ନାଁ ଲେଖା ହେଇଛି OVR 05। ଦେଖ କେମିତି ଲାଗୁଛି କ'ଣ ନାହିଁ, ଜବରଦସ୍ତ ଏ କ୍ଲାସ୍ ଲାଗୁଛି। ତ ପିଲାମାନେ ଆମର ଏଠି ଦର୍ଶକ ବନ୍ଧୁଗଣ ସବୁ ପୁରା ଭାବ ବିହୀନ ନୟନରେ ସବୁ ଆମକୁ ଚାହିଁଛନ୍ତି, କ'ଣ କରୁଛନ୍ତି ଏ ଜଣକ। ତ ବର୍ତ୍ତମାନ ପୁରା ଅଲ୍ ସେଟ୍। ବର୍ତ୍ତମାନ ଆମେ ଚାଲିଲୁ ଗୋଟେ କାଇଣ୍ଡ ଅଫ୍ ଛୋଟିଆ ରାଇଡ଼ିଂରେ। ତ ଦିୱାଲିରେ ଆଜି କେମିତି କ'ଣ କଲୁ କ'ଣ ନାହିଁ, ତ ପୁରା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆଜି ଏଇଠୁ ରାଇଡ଼ିଂଟା ଗାଡ଼ି ବର୍ତ୍ତମାନ ବହୁତ ସ୍ପିଡ଼ରେ ଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 19। ତ ଏଠି 6ଟା 6:30 ପୂର୍ବରୁ ଏଠି ପହଞ୍ଚିବାର ଅଛି।
Hours later.
ତ ଫାଇନାଲି ଏତିକି ଆମେ ବାଣ ସବୁ କିଣିକି ଧରିକି ଆସିଛୁ, ଦେଖିପାରୁଥିବେ ସବୁ। ଏଇଟା ପୁରା ଶ୍ୱଶୁରଙ୍କର ଗିଫ୍ଟ, ଆଉ ଏଇତକ ସବୁ ଆମର। ତାପରେ ଇଏ ଆମର ବାଣ ଫୁଟାଳି। ଆଉ ହଉ, ଆଉ ଦୀପାବଳି ଉପଲକ୍ଷେ ଆଣ୍ଟି କ'ଣ କହିବ?
ନା, ମୁଁ କିଛି କହିବିନି।
ଆଉ ଲାଜ ଲାଗୁଛି?
ମୁଁ ଯାଉଛି ଆଗ ଗୋଟେ ଫଟୋ ଉଠେଇ।
ଆଜି କ'ଣ ଗୁରୁ ଦିବସ? ଆକୁ ଓଡ଼ିଆରେ କ'ଣ କୁହନ୍ତି ଟିକେ କହିବେ ଏଇ ଜିନିଷଟିକୁ?
ଖାଉରିଆ ଖାଠି।
ଆମ କାଉଁରିଆ କାହିଁ?
ବଡ଼ ବଡ଼ିଆ। ଏପଟକୁ ଆସ, ସାନ ଭାଇ ପାଖକୁ।
ଲଗେଇ ସାରିଲା ପରେ ଯାଇକି।
ମାଡ଼ିଆ ପିଠା ଲଗେଇବ।
ଗୋଟେ ଜାଗାରେ ରଖ, ଗୋଟେ ଜାଗାରେ। ହଁ, ଟିକେ ଉପରକୁ ଉପରକୁ ରଖ।
ଗୋଟେ ଭିଡ଼ି ନେଲେ।
ରୁହ, ଏମିତି ତଳୁଆ କର, ଏମିତି ତଳୁଆ କର, ଲାଗିବ।
ସେ ଭୋଗ ଆଣିବାକୁ ଯାଇଛନ୍ତି।
ଭୋଗ ବି ବନ୍ଦ ହେଇନି।
ତ ଫାଇନାଲି ଆମର ପୁରା ବଡ଼ ବଡ଼ିଆ ଟେକା ସଇଲା। ତ ବର୍ତ୍ତମାନ ଟେକା ଟେକି ସାରିକି ଦେଖିବେ ମାନେ ଏଇ
ବଡ ବଡିଆ ଟେକା ହେଲା, ଚନ୍ଦନ।
ଯାହା ବାଣ ମାର, ଯାହା ବାଣ ସବୁ ବାଜିବ।
ଆଉ ଇଏ ହେଉଛନ୍ତି ଆମର
ଚନ୍ଦନ ଫନ୍ଦନ କାଇଁ ଭୋଗ ବି ବନ୍ଦ ହେଇନୁ।
ପୂଜାରୀ।
ଲଗେଇଛି ପରା ସେଥିରେ।
ପୂଜାରୀ ବ୍ରାହ୍ମଣ।
ଆଉ କାହାକୁ ଦବୁନି, ମୁଁ ଚନ୍ଦନ ଲଗେଇବାକୁ ନା।
ବର୍ତ୍ତମାନ ଆମର ବଡ଼ ବଡ଼ିଆ ଠାକୁର ଶାନ୍ତି ହେଇଗଲେ, ଶାନ୍ତି କରୁଛନ୍ତି। ଏପଟେ ଅଛନ୍ତି ଆମର, ତାଙ୍କ ସହିତ ସାଥ ଦେଇଛନ୍ତି ଗୁଣ୍ଡୁରି ନାୟକ।
ମୁଁ କହିଲି ବାଣ ଗୁରା ପକେଇଦେଲେ କି?
ତାଳ ଫଟକା ପକେଇ ଦିଅ ନହେଲେ।
ମାରିଦେଲେ ଏଠି ବନ୍ଧୁକ।
ବର୍ତ୍ତମାନ ଆମର ପ୍ରୀତି ଭୋଜନ କରିକି ଫୁଟେଇ ଚାଲିବା। କ'ଣ ବରାକର ବା ବାଣ ବାଣ।
ଆରେ ମୁଁ
ହାପି ଦିୱାଲି।
ଭାଇ, ଆଜି କେତେଟା କେତେଟା ବାଣ, କ'ଣ କ'ଣ ବାଣ ସବୁ ଆଣିଛନ୍ତି?
ଏରା ତ ଆଣିଛନ୍ତି ବମ୍ ଆଣିଛନ୍ତି, ରକେଟ ବାଣ, ତାପରେ ସର୍ଟସ୍, ତାପରେ ଝିରିଝିରି ବାଣ, ଆହୁରି ବିଭିନ୍ନ ପ୍ରକାର ଭେରାଇଟିର ବାଣ ଆସିଯାଇଛି। ରସୁଣ ବାଣ ଏଇଟା ଦେଖ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍। ଏଇଟା ଗୋଟେ ନୂଆ ଷ୍ଟାଇଲର ବାଣ।
ରକେଟ ବାଣ ଦେଖିବା।
ଏଟା ଧରି ଯାଇଛ ନାହିଁ ବୋଧେ। କିଛି ନାହିଁ ଏଇଟା ମ।
ଆରେ ଏଇଟା କଣ ତୁ ଆଣୁଛୁ? ଏଇଟା ଶିଖୁନୁ।
ଏଇଟା ଏଇଗୁରା ଲଗେଇବାକୁ।
ଏଇଟା ନାହିଁ ମ, ହେଲେ ତାଙ୍କର ସେମାନେ ହେଁ?
ତାଙ୍କର ଏଇଠି ଅଛି ଗୋଟେ। ଅଛି ଗୋଟେ।
ଗୋଟେ କଣ ସପନାର ଗୋଟେ ଆର ଗୋଟେ। ଆମର ତ ଆମ ବଡ ବଡ ଜିନିଷ ଆମର ଆସିଲା।
ବଡ ବଡ ଜିନିଷ ତ ଏରା ଲଗେଇ, ଏଇଥିରେ ଲଗେଇଲା ବେଳକୁ ନା ନା ନା, ବଡ ବଡ ହାତ ଫାତ ସବୁ ଉଡେଇଦବ। ଲାଗିବାକୁ ଯାଉଛି ବମ୍।